ଚାଲିଛି ବାହାଘର। ଝିଅ ବାହାଘର ପାଇଁ ସଜେଇ ହେଇଛି ବିବାହ ମଣ୍ଡପ। ସେପଟେ ବର ବି ବରଯାତ୍ରୀ ନେଇ ଧୁମଧାମରେ ଆସୁଛି। ପାରମ୍ପରିକ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ହେଉଛି, କିନ୍ତୁ ଏ ବାହାଘର ଝିଅର ବାପଘର ବଦଳେ ଅନାଥ ଆଶ୍ରମରେ ହେଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ଆଶ୍ରମ ଛକ ପୂର୍ବାଇ କନ୍ୟାଶ୍ରମ କଥା। ଝିଅର ପିତାମାତା କେହି ନଥିବାରୁ ଶ୍ରୀକଣ୍ଠ ପଟ୍ଟନାୟକ, ଆରତୀ ମହାନ୍ତି କନ୍ୟାଦାନ କରିଥିବା ବେଳେ ସୋର ନାଗରିକ ମଞ୍ଚ, ଜଗନ୍ନାଥ ସେବା ସଂସ୍ଥା, ଗୋଶାଳା କର୍ମକର୍ତ୍ତା, ବାଲେଶ୍ୱର ଶିଶୁ ସୁରକ୍ଷା କମିଟି ଓ ଆଶ୍ରମର ମୁଖ୍ୟ ସମସ୍ତ ପ୍ରକାରର ଆୟୋଜନ କରିଥିଲେ।
ମୁଁ ଏଇ ପୂର୍ବାଇ କନ୍ୟାଶ୍ରମର ସମ୍ପାଦିକା ସୁମତି ମହାନ୍ତି। ଆଉ ଝିଅଟି ମୋ ପାଖରେ 10-12 ବର୍ଷ ହେଲାଣି ଏଠି ଅନୁଷ୍ଠାନରେ ଅଛି, ପୂର୍ବାଇ କନ୍ୟାଶ୍ରମରେ। ସେ ସମ୍ପୂର୍ଣ୍ଣ ପିତୃମାତୃହୀନ, ଅର୍ଫାନ ସେ। ତେଣୁ ତାର ବୟସ ଏଠି ତ ଅନୁଷ୍ଠାନରେ ରହୁଥିଲା, ଯେହେତୁ ତାର ଅନ୍ୟ ଉପାୟ ନାହିଁ, ତେଣୁ ଆମେ ତାକୁ ବାହାଘର କରୁଛୁ। ଭଲ ପରିବାରରେ ଗୋଟେ ଜୁଟୁଛି। କେଦାରପୁର ସ୍ଥାନସ୍ଥ କେଦାରପୁରର ଜଗଦୀଶ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ବିକାଶ ମହାପାତ୍ର ସହିତ। ପିଲାଟି ଯୋଗ୍ୟ ଆଉ ଭଲ ଚାକିରିଟେ ବି କରିଛି, ରୋଜଗାର କରୁଛି। ତେଣୁ ଭାବୁଛି ଛୁଆର ଭବିଷ୍ୟତ ଭଲରେ କଟିବ। ଆଉ ଆୟୋଜନ ତ ଆମେ କରୁଛୁ, ତା ଛଡ଼ା ଅନ୍ୟମାନଙ୍କର ବି ସହଯୋଗ ନିଶ୍ଚୟ ଅଛି, ଫିଜିକାଲି ହେଉ କି ଆଂଶିକ ଭାବରେ ଫାଇନାନ୍ସିଆଲି ହେଉ, ସବୁ ପ୍ରକାର ମେଣ୍ଟାଲି ସମସ୍ତଙ୍କର ନିଶ୍ଚୟ ଏ ସୋରବାସୀଙ୍କର, ବିଶେଷ କରି ନାଗରିକ ମଞ୍ଚ ଆଉ ଆମର ଜଗନ୍ନାଥ ସେବା ସଂସ୍ଥା, ଗୋଶାଳା, ତା ଛଡ଼ା ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଠି ଭୋକେସନାଲ୍ ଟ୍ରେନିଂ ନେଉଛନ୍ତି, ଆମ ସ୍ଥାନୀୟ MLA, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ କାମଟି ସଫଳ ହେଇଛି, ତାହା ଦେଖିପାରୁଥିବେ ଆପଣ। ଆଉ
ଆଶ୍ରମରେ 12 ବର୍ଷ ଧରି ରହିଥିଲେ ଭାଗ୍ୟଶ୍ରୀ ମଲ୍ଲିକ। ଭାଗ୍ୟଶ୍ରୀଙ୍କ ହାତ ଧରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁରର ଜଗଦୀଶ ମହାପାତ୍ରଙ୍କ ବଡ଼ ପୁଅ ବିକାଶ ମହାପାତ୍ର। ତେବେ ଥରେ ଶୁଣି ନିଅନ୍ତୁ ଭାଗ୍ୟଶ୍ରୀଙ୍କ ହାତ ଧରିବା ନେଇ କ'ଣ କହୁଛନ୍ତି ବିକାଶ।
ମୋ ନାଁଟା ବିକାଶ ଚନ୍ଦ୍ର ମହାପାତ୍ର, ସୋର କେଦାରପୁର। ମୁଁ ଚାହୁଁଛି, କ'ଣ କହିବି, ସମସ୍ତେ ତ ନିଜ ଖୁସି ସୁବିଧା ଦେଖୁଛନ୍ତି, ଆମକୁ ଏତେ ସେତେ ମିଳିଯାଉ। ଆଉ ମୁଁ କିନ୍ତୁ ମୋର ସେମିତି ନାହିଁ, ମୋର କିଛି ଦରକାର ନାହିଁ। ଆଉ ମୁଁ ଚାହୁଁଛି କାହାକୁ ଗୋଟେ ସାହାଯ୍ୟ କରିବା ପାଇଁ। ଆଉ କାହିଁକିନା ମୋତେ ଦେଖିଲେ ଆଉ 5 ଜଣ ମୋ ପରି ସେମିତି ସାହାଯ୍ୟ କରିବେ କାହାକୁ, ବାସ୍ ଏତିକି କଥା। ଏଇଠି ଅନାଥ ଆଶ୍ରମରେ ଦେଖିବା ପାଇଁ ମୁଁ କହିଥିଲି ବାପାଙ୍କୁ, ଆଉ ଦେଖିଲେ ହେଲା। ମୁଁ ଭାବୁଛି ମୁଁ ଯେମିତି ଅଛି ଠିକ୍ ଅଛି, ଆଉ ଆଗକୁ ବି ଠିକ୍ ହେବ ବୋଲି ମୁଁ ଭାବୁଛି।
ଅନ୍ୟପଟେ ଆଶ୍ରମର ଏହି ମହାନତା ପାଇଁ ବିଭିନ୍ନ ମହଲରୁ ଆଶ୍ରମକୁ ବେଶ ପ୍ରଶଂସା କରାଯାଉଛି।
ମୋ ନାଁ ରଶ୍ମିରେଖା ସେନାପତି। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବାଲେଶ୍ୱରରୁ ଆସିଛି। ମୋ ସାଙ୍ଗରେ ଅନ୍ୟାନ୍ୟ ଆମର ସମସ୍ତ କର୍ମଚାରୀ ମଧ୍ୟ ଆସିଛନ୍ତି। ଏଠି ଆଜି ଗାନ୍ଧୀ ସେବା ସଂଘ ପୂର୍ବାଇ କନ୍ୟାଶ୍ରମର ଜଣେ ଅନ୍ତେବାସୀ ଏଠି ବହୁତ ଦିନ ହେଲାଣି ରହି ଆସିଥିଲେ, ତାଙ୍କର ବାହାଘର ହେଉଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ଯାହା ସାହାଯ୍ୟ ସହଯୋଗ ଆମେମାନେ ଦେଇଛୁ, ବହୁତ କମ୍ ସମୟ ଭିତରେ ଏଠିକାର ଯେଉଁମାନେ କର୍ମଚାରୀ ଅଛନ୍ତି ବାହାଘରଟାକୁ ବହୁତ ନିରାଡ଼ମ୍ବର ଭାବରେ ଏଠି ପାଳନ କରିଛନ୍ତି। ଆଉ ଯାହା ବି ଅଛି, ଯାହା ସାହାଯ୍ୟ, ଯେମିତି ବିଜୁ ଶିଶୁ ସୁରକ୍ଷା ଯୋଜନା ଅଣ୍ଡରରେ ଆମେ ଯେଉଁ ଅନ୍ତେବାସୀ ବାହାଘର ହେଉଛି, ଆମେ ତାକୁ 50,000 ଟଙ୍କା ସାହାଯ୍ୟ କରାଯିବ।
ବହୁତ ଖୁସି ଅଛୁ। ଆଉ ପୂର୍ବରୁ ବି ଆମ ଦିଦିମାନଙ୍କର ଏମିତି ବାହାଘର ହେଇଛି, ସେମାନେ ସବୁ ଭଲରେ ଅଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।